ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ଓମ୍ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଓ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀରେ ମାର୍ଚ୍ଚ ମାସ 10 ତାରିଖ 2025 ମସିହା ସୋମବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ କୁମ୍ଭ 27 ଦିନ, ଏକାଦଶୀ ତିଥି ଦିନ 7 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱାଦଶୀ ଆରମ୍ଭ। ପୁଷ୍ୟା ନକ୍ଷତ୍ର ରାତ୍ର 12 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଜାଣିବା ଆଜିର ସୂର୍ଯ୍ୟ ଉଦୟ ବିଷୟ। ପ୍ରାତଃ 6 ଘଣ୍ଟା 0 ମିନିଟ୍ 31 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 5 ଘଣ୍ଟା 53 ମିନିଟ୍ 1 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜିର ମିଥୁନ ରାଶିରେ ଘାତବାର। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆଜିର ରାହୁକାଳ ସମୟ ଦିବା 7 ଘଣ୍ଟା 28 ମିନିଟରୁ ଦିନ 8 ଘଣ୍ଟା 57 ମିନିଟ୍ ମଧ୍ୟରେ ରାହୁକାଳ ସମୟ। ଆଜିର ଶୁଭ କର୍ମ ଆଜି 7 ଘଣ୍ଟା 45 ମିନିଟ୍ ପରେ ଦିନ ଆଜି ନାମକରଣ, ଚୂଡ଼ାକରଣ, କର୍ଣ୍ଣବେଧ, ବିଦ୍ୟାରମ୍ଭ, ଗୃହାରମ୍ଭ, ଭୂମି ପୂଜା, ଗୃହ ପ୍ରବେଶ, ପ୍ରତିଷ୍ଠା ଆଦି କରଣୀୟ। ଆଜି ପୁଷ୍ୟା ନକ୍ଷତ୍ରରେ ବ୍ରତ ଉପନୟନ ଏବଂ ଦ୍ୱାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ମାହେନ୍ଦ୍ର ବେଳା ବିଷୟ। ମାହେନ୍ଦ୍ର ବେଳା ଆଜି ଦିନ ରାତ୍ର 7 ଘଣ୍ଟା 30 ମିନିଟ୍ ଗତେ ରାତ୍ର 9 ଘଣ୍ଟା 7 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ସମୟ। ଜାଣିବା ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆଜି ବାଧାବିଘ୍ନ ଆପଣଙ୍କର ଆଜି ଦୂର ହେବ ଏବଂ ବାଣିଜ୍ୟ କ୍ଷେତ୍ରରେ ଆଜି ଉନ୍ନତି ଘଟିବ। ବେପାରରେ ଉନ୍ନତି ହେବ, ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଭାତୃ ସହଯୋଗ ଆପଣଙ୍କୁ ଆଜି ମିଳିବ। ନିଜର ଆତ୍ମୀୟ ଲୋକମାନେ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ପାରିବାରିକ ସୁଖ ଆଜି ବୃଦ୍ଧି ହେବ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବୃଷ ରାଶିରେ ଆଜି ଚାକିରି କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ସାମାଜିକ ମାନ ସମ୍ମାନ ଆଜି ଆପଣଙ୍କର ବୃଦ୍ଧି ପାଇବ। କିନ୍ତୁ ଶରୀର ଉପରେ ଆଜି ଟିକେ ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା କିଛି ଆପଣଙ୍କୁ ଆଜି ମିଳିପାରେ। ଗୃହ ନିର୍ମାଣ କାର୍ଯ୍ୟରେ ଆଜି ଅଗ୍ରଗତି ହେବେ। ଯଦି ଗୃହ ଅଧା ଅଛି, ଆଜି କାର୍ଯ୍ୟ ଚାଲିଛି, କୌଣସି କାର୍ଯ୍ୟରେ ଆପଣଙ୍କୁ ଆଜି କିଛି ମାତ୍ରାରେ ସଫଳତା ମିଳିବ ଏବଂ ଆଜି ଆର୍ଥିକ ସ୍ଥିତି ଟିକେ ବଦଳିବ। ଆଜି ପରିବର୍ତ୍ତନ କିଛି ହେବ। ପରିବାର କ୍ଷେତ୍ରରେ କିଛି ଚିନ୍ତା ଆପଣଙ୍କର ଆଜି ବୃଦ୍ଧି ହୋଇପାରେ। ସନ୍ତାନମାନଙ୍କ କଥାରେ ମଧ୍ୟ ଆପଣ ଆଜି କିଛି ଚିନ୍ତିତ ରହିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ସମସ୍ତ ବାଧାବିଘ୍ନ ଆଜି ଦୂର ହେବ। ପୂର୍ବରୁ ଥିବା ଶତ୍ରୁମାନେ ଆଜି ଆପଣଙ୍କ ପାଖରେ ପରାଜିତ ହେବେ, ଦୁର୍ବଳ ହେବେ। ଆଜି ପରିବାର କ୍ଷେତ୍ରରେ ଆପଣଙ୍କର ଆନନ୍ଦ ରହିବ, କିନ୍ତୁ ସେଇ ଶାରୀରିକ ପୀଡ଼ା ଆପଣଙ୍କୁ କିଛି ଦୁର୍ବଳ କରିପାରେ। ଶରୀର ଉପରେ କିଛି ଆପଣଙ୍କ ମନରେ ଚିନ୍ତା ଆସିପାରେ, ସେଥିପାଇଁ ଟିକେ ସତର୍କ ରହିବେ। ସହଯୋଗ ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗର ହାତ ବଢ଼ାଇବେ। ଆଜି ଆପଣ ଟିକେ ସତର୍କ ହେଇ ଚଳିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଲାଭ କରିବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍କଟ ରାଶିରେ ଆଜି ଅତ୍ୟଧିକ ପରିଶ୍ରମ ଦ୍ୱାରା ଆପଣ ଆଜି ବ୍ୟବସାୟରେ କିଛିଟା ଲାଭ ମିଳିବ, କିନ୍ତୁ ଯେଉଁ ଫଳରେ କି ଆପଣଙ୍କ ଶରୀର ଉପରେ କିଛି କ୍ଷତି ହୋଇପାରେ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଆପଣ ସମୟରେ ଖାଦ୍ୟ ଖାଆନ୍ତୁ। ତାପରେ କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ଆପଣଙ୍କର କିଛି ଘଟିବ। ବନ୍ଧୁ ସହଯୋଗ ମିଳିବ, କିନ୍ତୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ। କିଛି ଦୁର୍ଘଟଣାର ଭୟ ଅଛି। ଗାଡ଼ି ମଟର ଚଳାଇଲା ବେଳେ ହୁସିଆରି ଅବଲମ୍ବନ କରନ୍ତୁ। କିଛି ବିପଦ ମଧ୍ୟ ଘଟିପାରେ। ଅଚାନକ କିଛି ବାଦ ବିବାଦ ମଧ୍ୟ ଆଜି ଘଟିପାରେ। କଥାବାର୍ତ୍ତାର ସଂଯତ ରଖନ୍ତୁ। ଅଚାନକ କିଛି ବାଦ ବିବାଦ ମଧ୍ୟ ଆଜି ସୃଷ୍ଟି ହୋଇପାରେ। ମହିଳାମାନେ ଚିନ୍ତିତ ରହିବେ।
ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳ ହେବାର ଆଶା ବହୁତ ଆଜି କମ୍। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିନଟି କିପରି ଭାବେ କଟିବ ଆପଣଙ୍କ ପାଇଁ। ନୂତନ କର୍ମ ସଂସ୍ଥା ଯଦି ଆପଣ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆରମ୍ଭ କରନ୍ତୁ। ନିଶ୍ଚିନ୍ତ କିଛି ମାତ୍ରାରେ ଆପଣଙ୍କୁ ଆଜି କିଛିଟା ସଫଳତା ମିଳିବ। ଧନ ସମ୍ପଦ ଉପରେ କିଛି ଅଭିବୃଦ୍ଧି ଆଜି ହୋଇପାରେ। ଆଜି କୌଣସି ଋଣ କରଜରେ ଅଛନ୍ତି, ସେ ଜିନିଷ ଉପରେ ମଧ୍ୟ ଆଜି ଆପଣ ସଫଳତା ଲାଭ କରିବେ। ଶତ୍ରୁମାନେ ପରାଜିତ ହେବେ। ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ହେବ। ବ୍ୟବସାୟରେ ସଫଳତା ମିଳିବ। ମହିଳାମାନେ ସନ୍ତାନଙ୍କ କଥାରେ କିଛି ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ ଲାଭ କ୍ଷତି, ଆୟ ବ୍ୟୟ ବ୍ୟବସାୟରେ ପ୍ରାୟତଃ ଆଜି ସମାନ ରହିବ। ଅଧିକ ବ୍ୟୟ ହୋଇପାରେ, କିନ୍ତୁ ଆୟ ଆଜି ବହୁତ କମ୍ ରହିବ। ତେଣୁ ଟିକେ ସତର୍କ ରହିବେ। କିଛି ବାଦ ବିବାଦ ସୃଷ୍ଟି ହୋଇପାରେ। ଶତ୍ରୁମାନେ ଆଜି ଆପଣଙ୍କୁ କିଛି ହଇରାଣ କରିପାରନ୍ତି। ଆପଣ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁନି, ନିଶ୍ଚିନ୍ତ ଆପଣ ସଫଳତା ଲାଭ କରିବେ। ଆଜି ଶତ୍ରୁମାନେ ବହୁତ ଉପଦ୍ରବ କରିବେ ଆପଣଙ୍କ ପାଇଁ। ଆଜି କୌଣସି ଶତ୍ରୁମାନଙ୍କ କଥାରେ ଆପଣ ଚିନ୍ତିତ ରହିବେ। ଶାରୀରିକ ପୀଡ଼ା ମଧ୍ୟ ଆଜି କିଛି ବୃଦ୍ଧି ହୋଇପାରେ, ତେଣୁ ସତର୍କ ରହିବେ। ମନସ୍ତାପ, ମନ ଭିତରେ ଚିନ୍ତା, କୌଣସି ପ୍ରକାର ନକାରାତ୍ମକ ଚିନ୍ତା ଆପଣଙ୍କ ମନକୁ ବିଭ୍ରାଟ ସୃଷ୍ଟି କରିପାରେ, ତେଣୁ ସେଥିପାଇଁ ମଧ୍ୟ ସତର୍କ ରହିବେ। ପରିବାର କ୍ଷେତ୍ରରେ ଆଜି ଟିକେ ଅଶାନ୍ତି ରହିବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତାର ଆଶା ବହୁତ ଆଜି କମ୍। ତାପରେ ଜାଣିବା କନ୍ୟା ରାଶି, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ଆପଣଙ୍କର ଆଜି ପଦୋନ୍ନତି ହେବ, କିଛି ପରିବର୍ତ୍ତନ ଆଜି ହେବ ଚାକିରି କ୍ଷେତ୍ରରେ। ବ୍ୟବସାୟରେ ସଫଳତା ଲାଭ ନିଶ୍ଚିନ୍ତ ଆଜି କରିବେ। ଉନ୍ନତି ପାଇଁ ନୂତନ ସୁଯୋଗ ଆପଣଙ୍କୁ ଆଜି କିଛି ମାତ୍ରାରେ ମିଳିବ। କୌଣସି ନୂତନ କାର୍ଯ୍ୟ ମଧ୍ୟ ଯଦି ଆଜି ଆରମ୍ଭ କରନ୍ତି, ସେଥିରେ ମଧ୍ୟ ଆପଣ ଆଜି ସଫଳତା ଲାଭ କରିବେ। ଶତ୍ରୁମାନେ ପରାଜିତ ହେବେ। ଆକସ୍ମିକ କିଛି ଦ୍ରବ୍ୟ ଲାଭ ହୋଇପାରେ। କୌଣସି ଦ୍ରବ୍ୟ ଯଦି ମାଲି ମୋକଦ୍ଦମାରେ କିଛି ସମସ୍ୟା ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ପଜିଟିଭ୍ ନ୍ୟୁଜ୍ ପାଇବେ। ଗୃହ, ଭୂମି ଏବଂ ଯାନବାହନ ଯଦି କିଣିବାର ଥାଏ, ଆଜି ମଧ୍ୟ କିଣନ୍ତୁ, ଆପଣଙ୍କର ନିଶ୍ଚିନ୍ତ କିଛି ସଫଳତା ମିଳିବ। ମହିଳାମାନେ ପରିଶ୍ରମ ଦ୍ୱାରା ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ଚାକିରି କ୍ଷେତ୍ରରେ ଆପଣ ମଧ୍ୟ ଉନ୍ନତି କରିବେ, କିନ୍ତୁ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି ହଇରାଣ କରିପାରନ୍ତି। ଆଜି ଶରୀର ପାଇଁ ଟିକେ ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା ଆଜି ଆପଣଙ୍କର ବୃଦ୍ଧି ହୋଇପାରେ। ପରିବାର କ୍ଷେତ୍ରରେ ଆଜି ଶାନ୍ତି ମିଳିବ। ସନ୍ତାନଙ୍କ କଥାରେ ଆପଣ ଆଜି ଖୁସି ଅନୁଭବ କରିବେ। ଯଦି ଗୃହ ଭୂମି ନିର୍ମାଣ କରିବାର ଅଛି, ସେ କ୍ଷେତ୍ରରେ ମଧ୍ୟ ଆଜି ଆରମ୍ଭ କଲେ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତ ହେବ। ନୂତନ କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟରେ ମଧ୍ୟ ଶୁଭତ୍ୱ ପ୍ରାପ୍ତ ହେବ। ଇଚ୍ଛିତ ଅଭିଳାଷ ଆପଣଙ୍କର ଆଜି କିଛି ମାତ୍ରାରେ ପୂରଣ ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ପରିଶ୍ରମ ଦ୍ୱାରା, ଅତ୍ୟଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ଆପଣ କିଛିଟା ଉନ୍ନତି ଆଜି ହୋଇପାରେ, ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ମଧ୍ୟ କିଛିଟା ଉନ୍ନତି ପରିଲକ୍ଷିତ ହେବ। ଆର୍ଥିକ ଅବସ୍ଥା କିଛି ମାତ୍ରାରେ ଆଜି ପରିବର୍ତ୍ତନ ହେବ, ସୁଦୃଢ଼ ରହିବ। ଆଜି କିନ୍ତୁ ମାଙ୍ଗଳିକ କାର୍ଯ୍ୟରେ କୌଣସି ଅର୍ଥ ବ୍ୟୟ ହୋଇପାରେ। କୌଣସି ଖୁସିରେ ଆଜି କିଛି ଅର୍ଥ ମଧ୍ୟ ଆପଣଙ୍କର ଆଜି ବ୍ୟୟ ହୋଇପାରେ। ପରିବାର କ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ହୋଇପାରେ। ମହିଳାମାନେ ଆଜି ସନ୍ତାନଙ୍କ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଦୈନିକ ରୋଜଗାରରେ ଆପଣଙ୍କର ଆଜି ଟିକେ ବୃଦ୍ଧି ପାଇବ। ବିଶିଷ୍ଟ ବିଭିନ୍ନ ସମସ୍ୟାର କିଛି ମାତ୍ରାରେ ସମାଧାନ ହେଇଯିବ। ଯେଉଁ ସମସ୍ୟାର ସମାଧାନ ହୋଇପାରୁନଥିଲା ଆଗରୁ, ପୂର୍ବରୁ ଆପଣ ଚିନ୍ତିତ ରହୁଥିଲେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ସଫଳତା ଲାଭ ମିଳିବ। ଆମଦାନୀ ମାର୍ଗ ଆଜି ପ୍ରଶସ୍ତ ହେବ। ରୋଜଗାର ମାର୍ଗ ମଧ୍ୟ ଆଜି ପ୍ରଶସ୍ତ ହେବ। ବନ୍ଧୁ ସହଯୋଗ ମିଳିବ, କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ହୋଇପାରେ। ଅପରାହ୍ନରେ ଆପଣ ଟିକେ ଆଜି ସତର୍କ ରହିବେ।
କିଛିଟା ପରିବର୍ତ୍ତନ ଆପଣଙ୍କ ଜୀବନରେ ହୋଇପାରେ। ମହିଳାମାନେ ଶୁଭ ସମ୍ବାଦ ପାଇଁ ସୁଖୀ ହେବେ। ଛାତ୍ରଛାତ୍ରୀମାନଙ୍କର ଇଚ୍ଛା ଆଜି ପୂରଣ ହେବ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ସମସ୍ତ ବାଧା ବିଘ୍ନ ଆଜି ଦୂର ହେବ। ଅବରୋଧ ହୋଇଥିବା କାର୍ଯ୍ୟ କିଛି ମାତ୍ରାରେ ପୂରଣ ହେବ। ମାନସିକ ଚିନ୍ତା ଦୂର ହେବ। ଦୈନିକ ରୋଜଗାରରେ ଆଜି କିନ୍ତୁ ଆପଣଙ୍କର ଲାଭ ଟିକେ ଉନ୍ନତି ଅଧିକ ହେବ। ଅନାବଶ୍ୟକ କାର୍ଯ୍ୟରେ କିଛି ମାତ୍ରାରେ କ୍ଷତିଗ୍ରସ୍ତ ମଧ୍ୟ ଧନ ଆପଣ ଆଜି କରିପାରନ୍ତି, ତେଣୁ ସତର୍କ ରହିବେ। ଅଯଥା କିଛି ବ୍ୟୟ ହୋଇପାରେ। ମହିଳାମାନେ ଚିନ୍ତାର ମୁକ୍ତି ପାଇବେ। ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ସମସ୍ତ ବାଧା ବିଘ୍ନ ଆଜି ଦୂର ହେବ। ସମସ୍ତ କାର୍ଯ୍ୟରେ ଆଜି କିଛି ମାତ୍ରାରେ ସଫଳତା ଆପଣଙ୍କୁ ଆଜି ମିଳିବ। ପରିବାର କ୍ଷେତ୍ରରେ କିଛି ସମସ୍ୟା ଯେଉଁ ଥିଲା ପୂର୍ବରୁ, ସେ ଆଜି ଦୂରୀକରଣ ହୋଇଯିବ, ଦୂରୀଭୂତ ହୋଇଯିବ। ବାଦ ବିବାଦ ଠାରୁ ଆଜି ଆପଣ ଟିକେ ଦୂରେଇ ରୁହନ୍ତୁ। ଆର୍ଥିକ ସ୍ଥିତି ଆଜି କିଛି ମାତ୍ରାରେ ସୁଦୃଢ଼ ହେବ, କିନ୍ତୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ସତର୍କ ରହିବେ। ଦୂରଯାତ୍ରା କରନ୍ତୁ ନାହିଁ, କିଛି ବାଧାବିଘ୍ନ ଘଟିପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓମ୍ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।